ରାଜଧାନୀରେ ପୁଣି ଲୁଟ୍। ବାଣୀବିହାର ଛକରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଇଗଲେ ସୁନା ଚେନ୍। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଝାମ୍ପି ନେଇଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଯାହା ବଡ଼ ଖବର ହେଉଛି, ରାଜଧାନୀରେ ପୁଣି ଲୁଟ୍ର ଚିତ୍ର ଆସିଛି ଏବଂ ବାଣୀବିହାର ଛକରେ ଲୁଟେରା ମାତିଛନ୍ତି। ଆଖି ପିଛୁଳାକେ ଏମାନେ ସୁନା ଚେନ୍ ଝାମ୍ପି ନେବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଏମାନେ ଲୁଟି ନେଇଛନ୍ତି ବା ସୁନା ଚେନ୍ ଝାମ୍ପିଛନ୍ତି। ସିସିଟିଭିରେ ଏ ପୁରା ଦୃଶ୍ୟ କଏଦ ହୋଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଆଖି ପିଛୁଳାକେ କେମିତି ଲୁଟ୍ ହେଉଛି ଏବଂ ବିଲକୁଲ ଏକା ଭଳି ବା ଏକା ତରିକାରେ ହିଁ କରାଯାଇଛି। ଦୁଇଟି ସ୍ଥାନରୁ ଲୁଟ୍ କରାଯାଇଛି ଏବଂ ଏମାନେ ବାଇକ୍ରେ ଆସୁଛନ୍ତି, ଦୁଇ ଚକିଆ ଯାନରେ ଆସୁଛନ୍ତି ଏବଂ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଉଛନ୍ତି। ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, ଏ ପୁରା ଘଟଣା ପୁଣି ଏକଥାକୁ ସାବ୍ୟସ୍ତ କରୁଛି କି ଏବେ ବି ରାଜଧାନୀରେ କେହି ବି ସୁରକ୍ଷିତ ନାହାନ୍ତି ଏବଂ ଇଏ ଯେଉଁ ପ୍ରକାର ଲୁଟ୍ କରାଯାଉଛି ସମାନ ଢଙ୍ଗରେ, ଇଏ ଜଣେ ହିଁ ବା ଯେଉଁ ଗାଡ଼ିରେ ମାନେ ଲୁଟ୍ କରୁଛନ୍ତି, ଦୁଇ ଜଣ ବସିଛନ୍ତି, ଇଏ ସେଇମାନେ ହିଁ ରିପିଟେଡଲି ଦୁଇଟା ଜାଗାରେ ପ୍ରକାର ଲୁଟ୍ କରିଛନ୍ତି ନା ଇଏ ଅଲଗା ଅଲଗା କୌଣସି ଗ୍ରୁପ୍ ବା କୌଣସି ଟିମ୍ ହିସାବରେ କାମ କରୁଛନ୍ତି?
ଦେଖନ୍ତୁ, ଇଏ ଗୋଟିଏ ଗ୍ରୁପ, ଗୋଟିଏ ଗାଡି ଏବଂ ଗୋଟିଏ ଦୁଇ ଜଣ ଲୁଟେରା। ସେ ପ୍ରଥମେ ଯାଇଛନ୍ତି ବାଣୀବିହାର ନିକଟରେ ଯୋଉ ରହିଛି ରୋଡ ଟ୍ରାଫିକ ରହିଛି, ଟ୍ରାଫିକ ନିକଟରେ ଜଷ୍ଟ ଯେତେବେଳେ ଜଣେ ମହିଳା ଠିଆ ହେଇଛନ୍ତି ଏବଂ ଠିଆ ହେଇକି ନିଜ ସମ୍ପର୍କୀୟଙ୍କୁ ଅପେକ୍ଷା କରିଛନ୍ତି, ସେତିକି ବେଳେ ଆସିଛନ୍ତି ଦୁଇ ଜଣ ବାଇକରେ ଏବଂ ବାଇକରେ ଆସି ଯେତେବେଳେ ମୋବାଇଲ ମାନେ ଦେଖୁଛନ୍ତି, ସେତିକି ବେଳେ ଝାମ୍ପି ନେଇଛନ୍ତି। ଏବଂ ଅନ୍ୟ ଗୋଟିଏ ବାଇକରେ ଜଣେ ଯୁବତୀ ଯାଉଥିଲେ ସପିଂ କରିକି, ଜଷ୍ଟ ଚଢିଲା ବେଳକୁ ଯୋଉ ରହିଛି ଫୁଟପାଥ, ସେତିକି ବେଳେ ସେମାନେ ସୁଯୋଗ ଉଠିଛନ୍ତି ଏବଂ ଆସିକି ତାଙ୍କ ବେକରୁ ଝାମ୍ପିକି ନେଇଯାଇଛନ୍ତି। ହଠାତ୍ ବି ଯୁବତୀ ଜଣକ ଜାଣିପାରି ନାହାନ୍ତି ତାଙ୍କ ବେକରୁ ଝାମ୍ପିକି ନେଇଛନ୍ତି ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିଛି ଯେ ତାଙ୍କର ଚେନ୍ ନାହିଁ, ଚେନ୍ ଝାମ୍ପିକି ନେଇଯାଇଛନ୍ତି। ଏବଂ ଗୋଟିଏ ବାଇକ୍ ଏକା ନମ୍ବର ପ୍ଲେଟ ଏବଂ ଦୁଇ ଜଣ ଯୋଉ ଯୁବକ ଆସୁଛନ୍ତି ସମାନ ଢଙ୍ଗରେ କାଲି ଦୁଇଟି ଜାଗାରୁ, ଗୋଟିଏ ହଉଛି ଲକ୍ଷ୍ମୀସାଗର ଅଞ୍ଚଳ, ଗୋଟେ ହଉଛି ବାଣୀବିହାର, ଏମିତି ଦୁଇଟି ଅଞ୍ଚଳରୁ ସେମାନେ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଆଉ କୋଉ କୋଉ ଜାଗାରୁ ସେମାନେ ନେଇଥାଇ ପାରନ୍ତି ଆମେ ପତା କରୁଛୁ କମିଶନରେଟ ପୋଲିସରେ। ଆଉ କୋଉ ଜାଗାରେ କାଲି ଅଭିଯୋଗ ହେଇଛି, କୋଉ ଥାନାରେ ଏମିତି ଲୁଟର ଶିକାର ହୋଇଛନ୍ତି କିଏ, ଏଥିରେ ସ୍ପେଶାଲ ସ୍କ୍ୱାଡ ଏ ସବୁ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ସ୍ପେଶାଲ ସ୍କ୍ୱାଡର ଟିମ୍ ଏଇ ଯୋଉ ରହିଛି ନମ୍ବର ପ୍ଲେଟକୁ ଦେଖିବାକୁ ଚେଷ୍ଟା କରୁଛି ଏବଂ ନମ୍ବର ପ୍ଲେଟ ଯେହେତୁ ସିସିଟିଭିରେ ସେଭଳି କ୍ଲିୟର ହେଇପାରୁନି ନମ୍ବର ପ୍ଲେଟ, ତେଣୁ ତାକୁ ଫୋରେନ୍ସିକ ଲ୍ୟାବକୁ ନିଶ୍ଚିତ ଭାବରେ କାଲି ଆସନ୍ତାକାଲି ପଠାଯିବ ଏବଂ ନମ୍ବର ଯଦି ଆସିଯିବ ହୁଏତ ଗାଡି ସମ୍ପର୍କରେ ଜଣା ପଡିବ। କିନ୍ତୁ ଆପଣ ଜାଣିଥିବେ ନମ୍ବର ପ୍ଲେଟ ବି ଲୁଟେରାମାନେ ଡୁପ୍ଲିକେଟ ଲଗାଉଛନ୍ତି, ତେଣୁ ଡୁପ୍ଲିକେଟ ନମ୍ବର ପ୍ଲେଟ ଲଗେଇକି ନିଶ୍ଚିତ ଭାବରେ ଆସିଥିବେ। ଏବଂ ପଲସର ଗାଡି ଜଣା ପଡୁଛି, ପୁରା ସିଧା ଜଣା ପଡୁଛି ପଲସର ଗାଡି ଏବଂ ଅତି ଚାଲାକ ଭାବରେ ଆସିକି ଜଣେ ଚଲଉଛି, ଜଣେ ବସିଛି, ମହିଳା ଜଣକ ଯଦି ଚାଲିକି ଯାଉଛନ୍ତି, ପୁଣି ଲୋକ ଗହଳି, ଲୋକାରଣ୍ୟ ଜାଗା, ଅନେକ ଲୋକ ଅଛନ୍ତି। ଆପଣ ଦେଖନ୍ତୁ ଯୋଉଠି ପ୍ରଥମ ମହିଳାଙ୍କୁ ସିଏ ଲୁଟ୍ କରୁଛନ୍ତି ସେତେବେଳେ ପାଖରେ ବି କିଛି ଲୋକ ଅଛନ୍ତି, କିନ୍ତୁ ଲୁଟେରା ମାନେ ସେ ସବୁକୁ ଖାତିର କରୁନାହାନ୍ତି, ପୁରା ଆସି ଲୁଟ୍ କରୁଛନ୍ତି। ରାଜଧାନୀରେ ଏଭଳି ଲୁଟ୍ ଯଦି ହଉଛି ତାହେଲେ କମିଶନରେଟ ପୋଲିସ ପକ୍ଷରୁ ନିଶ୍ଚିତ ଭାବରେ ଟିକେ ଦୃଢ ପେଟ୍ରୋଲିଂ ହବାର ଆବଶ୍ୟକତା ରହିଛି। ଏଭଳି ଲୁଟେରା ମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ଯଦି ସ୍ପେଶାଲ ସ୍କ୍ୱାଡ ଦାୟିତ୍ୱ ନେଇଛି ତାହେଲେ ଖୁବ ଶୀଘ୍ର ସେମାନେ ଧରା ପଡିବେ ବୋଲି ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଏବଂ ଟିକେ ଯାହା ଜଣାପଡୁଛି, ଯେତେବେଳେ ଏଇ ମହିଳା ଜଣଙ୍କ ପାଖରୁ ଲୁଟ୍ କରୁଛନ୍ତି ତାଙ୍କର ଦୁଇ ହାତ ବ୍ୟସ୍ତ ଅଛି, ସେ କିଛି ଜିନିଷ ଧରିଛନ୍ତି ହାତରେ, ବା ଯେଉଁ ପ୍ରଥମ ମହିଳା ଯିଏ ରହିଛନ୍ତି, ଯେ ସମ୍ପର୍କୀୟଙ୍କୁ ଅପେକ୍ଷା କରିଥିଲେ, ସିଏ ଫୋନରେ ବ୍ୟସ୍ତ ଅଛନ୍ତି, ଟିକେ ଟିକେ ଆମେ ସତର୍କ ନାହାନ୍ତି ଏବଂ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ଏବଂ ସେହି ସମୟରେ ହିଁ ଏମାନେ ସେମାନଙ୍କୁ ଶିକାର ଭାବି ନେଉଛନ୍ତି ଏବଂ ହଠାତ୍ କରି ଯାଉଛନ୍ତି, ବେକରୁ ସୁନା ଚେନ୍ ଝାମ୍ପି ନେଇ ଖସି ପଳାଉଛନ୍ତି। ଏବଂ ଆପଣ ଯାହା କହୁଛନ୍ତି କି ଯେଉଁ ସିସିଟିଭି ଫୁଟେଜ ରହିଛି ତାରି ଆଧାରରେ ପୋଲିସର ତଦନ୍ତ ବର୍ତ୍ତମାନ ଆଗକୁ ଚାଲିଛି। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।